ପି.ଏମ୍. ଶ୍ରୀ ମହାରାଜ ବାଳକ ଉଚ୍ଚ ବିଦ୍ୟାଳୟ, ପାରଳାଖେମୁଣ୍ଡିର ତତ୍ତ୍ୱାବଧାନରେ ଗୁରୁବାର ଜୋନାଲ ସ୍ତରୀୟ ଖେଳ ଓ କ୍ରୀଡ଼ା ଚୟନ ପ୍ରକ୍ରିୟା ସଫଳତାର ସହ ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ଶିକ୍ଷାଧିକାରୀ ଡଃ ମାୟାଧର ସାହୁଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ଚୟନ ପରୀକ୍ଷାରେ ଓଇଏସ୍ଆଇ ଶ୍ରୀମତୀ ମୋନାଲିସା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକମାନେ ଉପସ୍ଥିତ ରହି ଚୟନ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଚୟନରେ ଉତ୍କୃଷ୍ଟ ପ୍ରଦର୍ଶନ କରି ମନୋନୀତ ଭଲିବଲ୍ ଦଳ ଆସନ୍ତା ୨୧ ତାରିଖରେ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟରେ ହେବାକୁ ଥିବା ବ୍ଲକ ସ୍ତରୀୟ ଚୟନରେ ଅଂଶଗ୍ରହଣ କରିବେ। ଏହାପରେ ୨୨ ତାରିଖରେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏନ୍.ଏମ୍. ହାଇସ୍କୁଲ, ନାରାୟଣପୁରଠାରେ ଜିଲ୍ଲାସ୍ତରୀୟ ଭଲିବଲ୍ ଚାମ୍ପିଅନସିପ୍ ୨୦୨୬-୨୭ ଅନୁଷ୍ଠିତ ହେବ। ଜୋନାଲ ସ୍ତରୀୟ ଚୟନ ପ୍ରକ୍ରିୟାକୁ ସଫଳ କରିଥିବା ସମସ୍ତ ଶାରୀରିକ ଶିକ୍ଷା ଶିକ୍ଷକ, ଆୟୋଜକ ଏବଂ ସହଯୋଗୀମାନଙ୍କୁ ଅଭିନନ୍ଦନ ଜଣାଯାଇଛି। ଏହି ଚୟନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଭାର ବିକାଶ ସହ ଗଜପତି ଜିଲ୍ଲାର କ୍ରୀଡ଼ା ଶିକ୍ଷା କ୍ଷେତ୍ର ଆହୁରି ସମୃଦ୍ଧ ହେବ ବୋଲି ଆଶା ପ୍ରକାଶ ପାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।